ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ସହରରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା କାଳୀ ମନ୍ଦିରଠାରୁ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ପର୍ଯ୍ୟନ୍ତ ସୁଭଦ୍ରା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗଦେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏସ୍ଏଚ୍ଜି ମହିଳାଙ୍କୁ ଉତ୍ସାହିତ କରିଥିଲେ।
ନାଇଁ, ବୋଧେ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ଏବଂ ସବୁଠାରୁ ଅଧିକ ଅର୍ଥ ଅଟକଳ ହେଇଥିବାର ଯୋଜନା, ଯେଉଁ ଯୋଜନାରେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଯେ ଓଡ଼ିଶାର 1 କୋଟି 35 ଲକ୍ଷ ମହିଳା ଇଏ ଯୋଜନାରେ ଉପକୃତ ହେବେ। ପଞ୍ଜୀକରଣ କାମ ଆରମ୍ଭ ହୋଇଗଲାଣି। ସଚେତନତା ପାଇଁ ଆଜି ପଦଯାତ୍ରା ହେଲା ଏବଂ ଜିଲ୍ଲା ପ୍ରଶାସନ ଠାରୁ ମୁଁ ଖବର ନେଉଥିଲି ଯେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 82,000 ପଞ୍ଜୀକରଣ ହେଇଗଲାଣି। ଆଜି ସକାଳୁ ପାଗ ଖରାପ ଥିବା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ମାଆମାନେ ଘର ଛାଡ଼ିକିରି ଆସିକିରି ବର୍ଷାରେ ତିନ୍ତି ତିନ୍ତି ଇଏ ପଦଯାତ୍ରା ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଲେ। ସେଥିରୁ ଅନୁମାନ କରନ୍ତୁ, ସକାଳ 8ଟା ସମୟରେ ବର୍ଷା ହେଉଥିବ, ମାଆମାନେ ଘରୁ ଆସିକିରି ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ କେତେ ମହତ୍ୱାକାଂକ୍ଷୀ ଯୋଜନା ମାଆମାନଙ୍କୁ ଆକର୍ଷିତ କରିଛି, ସେଥିରେ ଅନୁମାନ ଲଗାନ୍ତୁ।
ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସୁଭଦ୍ରା ଯୋଜନାର ବିଭିନ୍ନ ଜନକଲ୍ୟାଣକାରୀ ଦିଗକୁ ନେଇ ଯାନ୍ତ୍ରିକ ବିଦ୍ୟାଳୟର ପ୍ରେକ୍ଷାଳୟରେ ଆଲୋଚନା ସଭା ସହିତ ସ୍ୱତନ୍ତ୍ର ଦସ୍ତଖତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିବା ବେଳେ ସୁଭଦ୍ରା ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ସହାୟତା ରାଶି ଯୋଗାଇ ଦେବା ବ୍ୟବସ୍ଥା ଥିବାବେଳେ 5 ବର୍ଷରେ ହିତାଧିକାରୀମାନଙ୍କୁ ମୋଟ 50,000 ଟଙ୍କା ପ୍ରଦାନ କରାଯିବ।
ଦେଖନ୍ତୁ, ଆଜି ସ୍ୱାଗତମ ସୁଭଦ୍ରା କାର୍ଯ୍ୟକ୍ରମ। ସୁଭଦ୍ରା ଯୋଜନା 17 ତାରିଖ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଓଡ଼ିଶାର ମାଆମାନଙ୍କ ପାଇଁ ସମର୍ପିତ ହେବ। ସେ ଯୋଜନା ଲଞ୍ଚ ହେବା ପୂର୍ବରୁ ଆଜି ସେ ଯୋଜନାକୁ ସ୍ୱାଗତ କରି ଓଡ଼ିଶାର ସବୁ ପଞ୍ଚାୟତରେ, ସବୁ ବ୍ଲକରେ, ସବୁ ସଦର ମହକୁମାରେ, ସବୁ ମ୍ୟୁନିସିପାଲିଟି ଏନ୍ଏସିରେ ମାଆମାନେ ଆଜି ସ୍ୱାଗତମ ସୁଭଦ୍ରା ଯୋଜନା ସୁଭଦ୍ରାକୁ ସ୍ୱାଗତ କରିଛନ୍ତି। ସେହି କ୍ରମରେ ଆଜି ଝାରସୁଗୁଡ଼ାରେ ସକାଳ 8ଟାରେ ଯେଉଁ ଭଳିଆ ଭାବରେ ବର୍ଷାରେ ଭିଜି ଭିଜି ଶହ ଶହ ମା ଘରେ ଘରେ ସୁଭଦ୍ରାର ନାରା ଦେଇ ଆସିଲେ, ଇଏ ଯୋଜନାର ସଫଳ ରୂପାୟନ ଏବଂ ମାଆମାନଙ୍କ ପାଖକୁ କେତେ ପହଞ୍ଚି ପାରିଛି ତାହା ସ୍ପଷ୍ଟ କରୁଛି।
ଆମର୍ ଲେଡ଼ିଜ୍ ମାନଙ୍କର୍ ଆର୍ଥିକ ସମସ୍ୟା ବହୁତ ଥିସି। ଯଦିଓ ତାର ହଜବେଣ୍ଡ ଚାକିରିଆ ବି ଥିସି, କିନ୍ତୁ ଲେଡ଼ିଜ୍ର ଅଭାବ ଥିସି। ବେଲେ ଇ ଗଭର୍ଣ୍ଣମେଣ୍ଟ ଇ ଯେନ୍ ପଇସା ହମକେ ଏଖେନ୍ ଦଉଛନ୍, ଆମର୍ ଛୁଆମାନଙ୍କର୍ ବି ଆମେ ତାଙ୍କର୍ ମାନେ ଇଏ ତାଙ୍କର୍ ମାଙ୍ଗେ ଆମେ ପୂରି କରି ପାରୁଛୁଁ। ନିହେଲେ ଦେଖୁଛନ୍ ଆଜ୍ଞା ମାନେ ଯେନ୍ତା କହିଥିଲେ ଖୁରିଗିନା ଗହନା କରି ଲାଗୁଥିଲା। ତାର୍ପରେ ସବୁନୁ ତ ବେଶୀ ଖୁସି ମୁଇଁ ଅଛେଁ ଯେ ରାକ୍ଷୀ ପୁନିଥି ଯେନ୍ ଦଉଛନ୍ ଟା। ମୁଇଁ ଯେନ୍ ଦିନ ଶୁଣଲି ରାକ୍ଷୀ ପୁନିଥି ଗୋଟେ କିସ୍ତି ଆଉ ସେ ମଦର୍ସ ଡେରେ ନାଇଁ ଓମେନ୍ସ ଡେରେ ଗୋଟେ କିସ୍ତି ଦେବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।